ସେ ପିଲା ମଲା କେତେ, ଗଲା କେତେ।
କହୁ ଟିକେ ଅପା ଶୁଣ, ନାଇଁ, ଛୋଟ ପିଲାକୁ ଏମିତି କହିବାଟା ଠିକ ନୁହଁ ଅପା, ସେ ପିଲାକୁ ଯୋଉ
ଆମର ଆରେ ଶୁଣ ଶୁଣ ଶୁଣ, ଏ କଣ କହିଲ? ଛୋଟ ପିଲା ସେମିତି କହିବା କଥା ନା। ତମର ଆଉ ଗୋଟେ ରେକର୍ଡିଂ ମୋର ଅଛି, ସେ ଛୁଆ ମରିଯାଉ, ତାର ଗେଣ୍ଡା ଗେଣ୍ଡା କି ଏମିତି ବି ତମେ କହିଛ।
ନାଇଁ, ମୁଁ ଗୋଟେ ରାଗିକି ତାଙ୍କୁ କହିଛି ଅପା। ହ୍ୟାଲୋ।
ଓଡ଼ିଶା ଭାସ୍କର।
ଆରେ ଇଏ ଦେବବ୍ରତ।
ଆଜ୍ଞା ଭାଇ, କୁହନ୍ତୁ ଭାଇ।
ତୁ ଜଗନ୍ନାଥ ରାଣ ଖା, ତୁ ମିଡିଆରେ ଆମ ନାଁ ଦେଉଛୁ ଦେଇଛୁ ନା?
ନାଇଁ ଭାଇ, ନାଇଁ ଭାଇ, ମୁଁ ଭାଇ ଶୁଣନ୍ତୁ, ମୁଁ କାହା ସହିତ ବିଶ୍ୱାସଘାତ କାମ କରେନି, ହେଲା।
ସେ ରେକର୍ଡିଂ ତ ତମେ ଦେଇନା?
ନାଇଁ, ଏଇଟା ହିଁ ମୋ କଥା ହେଇଛି, ମୁଁ ନା ମୁଁ ଦେଇନି ଭାଇ।
ଜଗନ୍ନାଥ ରାଣ।
ଭାଇ ଦେଖନ୍ତୁ, ମୁଁ କାହାକୁ ସେମିତି ମୁଁ ଇଏ କରେନି। ମୁଁ ହଁ ଏମିତି ଗୋଟେ କିଛି କେତେବେଳେ କାହା ସହିତ ମୁଁ କିନ୍ତୁ ଆଉ କାହାକୁ ଇଏ କରିନି। ତାପରେ ବି ହଁ, ମୋତେ କୁହନ୍ତୁ ଭାଇ, କାହିଁ ଫୋନ୍ କରିଥିଲେ କୁହନ୍ତୁ।
ଓଡ଼ିଶା ଭାସ୍କର।
ନା, ଯଦି ତମେ କହିଥିଲେ ତାହେଲେ କୁହ ନା ତ ନାଇଁ, ମୁଁ କଥା ଗୋଟେ କହିବିନି।
ନାଇଁ, କ'ଣ ହେଇଛି କୁହନ୍ତୁ। ଆଉ ଯୋଉ କ'ଣ ଅପା କ'ଣ କୋର୍ଟ କଥା କହୁଥିଲେ କି କ'ଣ ହେଇଛି କୋର୍ଟ କ'ଣ?
ନା, କୋର୍ଟ କଥା ନାହିଁ, ଯୋଉ କଣ ମୁଁ ହିନ୍ଦୀରେ କହିବି।
ହଁ, କୁହନ୍ତୁ ଆଗ। ଅପାଙ୍କୁ ଟିକେ ଦିଅନ୍ତୁ ଫୋନ୍, ଅପାଙ୍କୁ ଟିକେ ଦିଅନ୍ତୁ।
ना, मेरे साथ बात कर रुको। मैं क्या बोल रहा था, जो रिकॉर्डिंग तूने तो दिया नहीं, तू ये बात का मीडिया में एक्सेप्ट कर लेगा तो? हेलो।
ହଁ ଭାଇ, କୁହନ୍ତୁ।
ଭାଇ, ତୁ ରେକର୍ଡିଂ ଦେଇନି, ତମେ ମିଡିଆରେ ଆକ୍ସେପ୍ଟ କରିପାରିବେ ତ ସେ କଥାକୁ? ତମେ ମିଡିଆରେ ଦେଇନି।
କାହିଁକି ନା ଆମେ 3 ଦିନ ପରେ ସବୁ ବାହାର କରିବୁ ନା, କୋର୍ଟ କେସ୍ ସହିତ ପର୍ଯ୍ୟନ୍ତ ଆମେ କରିବୁ।
କାହିଁକି ଆମେ କୋର୍ଟ କେସ୍ କରିବୁ ନା ତାଙ୍କ ନାଁରେ।
କାରଣ ଆମ ଇଜ୍ଜତ ଖାଇ ଦେଇଛନ୍ତି।
ନାଇଁ, କରିଦିଅନ୍ତୁ ଅପା। ଶୁଣନ୍ତୁ, ଯଦି ପାରୁଛନ୍ତି ତାହେଲେ ଯଦି ତୁମ ପାଖରେ କିଛି ପ୍ରୁଫ୍ ଅଛି ଆଗୁଆ କରିଦିଅନ୍ତୁ। ଯଦି ସିଏ ତ ମୁଁ ଭଲ ଭାବରେ ସିଓର ହେଇଗଲିଣି ପିଲାକୁ, ମାନେ ସିଏ ଯୋଉ ମାନେ ରାସ୍ତାଘାଟରେ ପକଉଛନ୍ତି ପିଲା, ଯୋଉ ରାତି 9ଟା 10ଟା।
ସେ ପିଲା ଶୁଣ, ସେ ପିଲା ମଲା କେତେ, ଗଲା କେତେ।
କହୁ ଟିକେ ଅପା ଶୁଣ, ନାଇଁ, ଛୋଟ ପିଲାକୁ ଏମିତି କହିବାଟା ଠିକ ନୁହଁ ଅପା, ସେ ପିଲାକୁ ଯୋଉ
ଆରେ ଶୁଣ ଶୁଣ ଶୁଣ, ଏ କଣ କହିଲ? ଛୋଟ ପିଲା ସେମିତି କହିବା କଥା ନା। ତମର ଆଉ ଗୋଟେ ରେକର୍ଡିଂ ମୋର ଅଛି, ସେ ଛୁଆ ମରିଯାଉ, ତାର ଗେଣ୍ଡା ଗେଣ୍ଡା କି ଏମିତି ବି ତମେ କହିଛ।
ନାଇଁ, ମୁଁ ଗୋଟେ ରାଗିକି ତାଙ୍କୁ କହିଛି ଅପା, ସେଇଟା ମୁଁ କହିବାର କାରଣ ସେମାନଙ୍କ ଭୁଲ ପାଇଁ ମୁଁ କହିଛି। କହୁଛ ଯେ ଯୋଉ ତୁମର ଯୋଉ କିଛି ପାଇବାର ଥିଲା ଟଙ୍କା ଫଙ୍କା, ତୁମେ ପୁଣି କେମିତି ତାକୁ ପାଇବ ତାଠୁ?
ଓଡ଼ିଶା ଭାସ୍କର।
ମୁଁ କିଛି ନାହିଁ, ମୁଁ ସିଧା କୋର୍ଟ କେସ୍ କରିବି। ତମେ କଣ ଭାବୁଛ ମୁଁ ଯାଇକି ତାଙ୍କୁ ବାଡେଇବି ନା ଝାମ୍ପିକି ଆଣିବି? ଯେତିକି ତ ମୋର ମିଳିଛି, ଯାହା ଭଗବାନଙ୍କ ଦୟାରୁ ମୋର ମାନେ ମେହନତର କମେଇ ଥିଲା, କିନ୍ତୁ ସେଇ ହିସାବରେ ମତେ ଆଉ ମୋ ପଇସା ଗୁଡା ଆହୁରି ବହୁତ ମିଳିନି।
ଓଡ଼ିଶା ଭାସ୍କର।
ଆଉ ତ ସେମିତି ହିସାବ କଲେ ତମ ଲେଖା ହିଁ ଦବ, ଆଉ ତା ନାଁରେ କେସ୍ କରିବି।
କିଏ କିଏ ଦବ ସେ ପଇସା?
ଯେ ପର୍ଯ୍ୟନ୍ତ ଛୁଆକୁ ଇଞ୍ଜେକ୍ସନ ଲାଗିନି ସେ ପର୍ଯ୍ୟନ୍ତ ମୁଁ ଚୁପ୍ ଅଛି। ଯଦି ଇଞ୍ଜେକ୍ସନ ନ ଲାଗେ ତାହେଲେ
ତଥାପି ତୁମର ଅପା କେତେ ଟଙ୍କା ପାଇବାର ଅଛି?
ଶୁଣ, ଏମିତି ଆଉ କମ ଅଛି, କିନ୍ତୁ ଯଦି ଧରିବାକୁ ଗଲେ ମୋର ଯୋଉ 2,70,000 ଟଙ୍କା ଆମର 2,70,000 ଟଙ୍କା ଆମର ମାଇନସରେ ଅଛି, ସବୁ ପ୍ରମାଣ ଅଛି।
ଜାଣିବାକୁ ଚାହୁଁଛି। ବାପାଲୋ, ସିଏ ଦବ ଅପା?
ସେ proof ବି ମିଳିବ।
ତମର ବିଶ୍ୱାସ ଅଛି ଲାଗୁଛି ଦବ?
ଆଉ ସେଗୁଡା ମୁଁ କାହିଁକି ଆଣିବି? ଯୋଉଟା ବାଇ ହ୍ୟାଣ୍ଡ, ଯୋଉଟା ତା ପଛରେ ଖର୍ଚ୍ଚ ହେଇଛି ସେସବୁ। ଆଉ ଯୋଉ 25 ଦିନର ଯୋଉ ଭରପାଇ, ମାନେ ଟ୍ରେଡିଂ ର ବିଜନେସ, ସେଟା ମାନେ ଗଭର୍ଣ୍ଣମେଣ୍ଟ ବି ଜାଣିଛି ଏ ଜିନିଷ କେମିତି ପଇସା ଆସେ, କଣ ପଇସା ଆସେ। ଆମର ତ ଧ୍ୟାନ ରହିଲା ଛୁଆ ଉପରେ, ଆଉ ମୋବାଇଲ କେତେବେଳେ ଧରିକି ଆମେ ଟ୍ରେଡିଂ କରିବୁ? ସେ 25 ଦିନର ପଇସା ଭରପାଇ କରିପାରିବନି। ଇଭେନ ପର ଡେ 40,000, 20,000, 2,000, 3,000 ଏମିତି ଆମର ହୁଏ। ସେ ସବୁ ଦେଇପାରିବନି 25 ଦିନର। ଆମେ ସେଟା ଆମ ନିଜ ଇଚ୍ଛାରେ ଯାଇଥିଲୁ। ଆମର ପ୍ରଥମ ଭୁଲ ହେଇଛି ହେଲ୍ପ କରିବା, ଆଉ ଦ୍ୱିତୀୟ ଭୁଲ ବାଇ ହ୍ୟାଣ୍ଡ ଯୋଉ ସବୁ ଯାଇଛି ଫୋନ ଥ୍ରୁରେ, ସେ ତାର ବି ଟିକନିକ
ଅପା, ତୁମେ ଯୋଉ କହୁଛ କୋର୍ଟରେ କେସ୍ କରିବା କଥା, ହେଲା, ହ୍ୟାଲୋ, ତୁମେ କଣ ସଫିସିଏଣ୍ଟ ପ୍ରୁଫ୍ ଅଛି ତମ ପାଖରେ ଯୋଉ ବାଇ ହ୍ୟାଣ୍ଡ ଯୋଉ କ୍ୟାସ୍ ଦେଇଛ?
100% ବାଇ ହ୍ୟାଣ୍ଡ ତ ମାନେ ବହୁତ କମ ଦିଆହେଇଛି। ଯୋଉ ସପିଂ କରିଛି ସେ, ସେଟା ଆମ ଇଏରୁ ଯାଇଛି, ବାଇ ହ୍ୟାଣ୍ଡ ସେ ଆମକୁ କ୍ୟାସ୍ ବାପସ ବି କରିଛି ବୋଧେ, ମୋର ଏକ୍ଜାକ୍ଟଲି ମନେ ନାହିଁ। ସେ କହେ ମାନେ
ଭାଇ ଡାକୁଛନ୍ତି କି?
ନାଇଁ, ସେ ପୁଅକୁ ଇଏ କରୁଛନ୍ତି।
ହଁ ଅପା, ସିଏ
ତମେ ଏକବାର ଏଇ ଜିନିଷକୁ ଫୋନ କରିକି ପଚାରନି, ହେଲା।
ନାଇଁ, ମୁଁ ଅପା ଜାଣି, ତମେ ଯୋଉ ମତେ ସେଦିନ ବିଜୟ ଲକ୍ଷ୍ମୀଙ୍କ, ହ୍ୟାଲୋ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ।
ହ୍ୟାଲୋ।
ହଁ।